କୋଭିଡ୍ ଆକ୍ରାନ୍ତ ମହିଳାଙ୍କ ଠାରୁ ଜନ୍ମ ନେଲେ 200 ନିରୋଗୀ ଶିଶୁ। ବେଙ୍ଗାଲୁରୁରୁ ଆସିଛି ଏଭଳି ଖୁସିଜନକ ଖବର। କର୍ଣ୍ଣାଟକରେ ଜାରି ରହିଛି କରୋନା କହର। ହେଲେ ଏହି ଚିନ୍ତାଜନକ ପରିସ୍ଥିତି ଭିତରେ ମଙ୍ଗଳବାର ଆସିଥିବା ଏହି ଖୁସି ଖବର ପୁଣି ସାରା ଦେଶବାସୀଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ସହରରେ ଥିବା ଭିକ୍ଟୋରିଆ ଏବଂ ଭ୍ୟାନିଭିଲାସ ହସ୍ପିଟାଲରେ 200 କରୋନା ଆକ୍ରାନ୍ତ ମହିଳାଙ୍କ ଠାରୁ 200 ଶିଶୁ ଜନ୍ମ ନେଇଥିଲେ। ଶିଶୁମାନଙ୍କୁ ବି କରୋନା ଆଶଙ୍କାରେ କୋଭିଡ୍ ପରୀକ୍ଷା କରାଯାଇଥିଲା। ହେଲେ ସମସ୍ତଙ୍କ କୋଭିଡ୍ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ଦେଇଛନ୍ତି ଦୁଇ ମେଡିକାଲ କର୍ତ୍ତୃପକ୍ଷ। ତେବେ ଏଭଳି ସଙ୍କଟ ସମୟରେ ସୁରକ୍ଷିତ ଭାବେ ପ୍ରସବ କରାଇବା ନିଜ ପାଇଁ ଏକ ମାଇଲଖୁଣ୍ଟ ବୋଲି ମଧ୍ୟ ଦୁଇ ମେଡିକାଲ ପକ୍ଷରୁ ପ୍ରକାଶ କରାଯାଇଛି। ସେପଟେ ଦୁଇ ମେଡିକାଲର ଏଭଳି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟ ଶିକ୍ଷା ମନ୍ତ୍ରୀ ଡାକ୍ତର କେ ସୁଧାକର ମିଶ୍ର।